ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ହୋମଗାର୍ଡ଼ରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର 2616 ଥିଲା। ପୁଣି ଥରେ ସରକାରଙ୍କ ତରଫରୁ 2500 ପୋଷ୍ଟ ବଢ଼ିଲା ପରେ ଆପଣଙ୍କର ସେକେଣ୍ଡ ଫେଜ୍ରେ ସବୁ ଜିଲ୍ଲାରେ ଆପଣମାନଙ୍କୁ ଆଉ ଥରେ ଆପ୍ଲାଏ କରିବା ପାଇଁ ଦିଆଯାଉଛି ଏବଂ ଯେଉଁମାନେ ବି ଆପ୍ଲାଏ ପୂର୍ବରୁ କରିଛନ୍ତି, ସେମାନେ ଆଉ ଥରେ ଆପ୍ଲାଏ କରିବେନି। ପୁଣି ଥରେ ଆପଣଙ୍କୁ ଫ୍ରେଶ୍ ପିଲାମାନଙ୍କୁ ଆପ୍ଲାଏ କରିବା ପାଇଁ ସମୟ ଦିଆଯାଉଛି, କାହିଁକିନା ଯେହେତୁ ଆପଣମାନଙ୍କର ପୋଷ୍ଟ ବଢ଼ିଛି। ତ ବର୍ତ୍ତମାନ ସୁଦ୍ଧା ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଆପ୍ଲାଏ ହେଇଥିଲା, ବର୍ତ୍ତମାନ ଚାଲିଥିଲା। ବର୍ତ୍ତମାନ ତାପରେ ବର୍ତ୍ତମାନ ଆସିଛି, ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ପୁଣି ଥରେ ଆସିସାରିଛି, ଯେଉଁଟାକି ସେକେଣ୍ଡ ଫେଜ୍ରେ ପୂର୍ବରୁ ଆପଣମାନଙ୍କର ପୋଷ୍ଟ ଥିଲା 60ଟି, ବର୍ତ୍ତମାନ 84ଟି ପୋଷ୍ଟ, ଟୋଟାଲ୍ 144ଟି ପୋଷ୍ଟ ବର୍ତ୍ତମାନ ହେଇସାରିଛି। ଏହା ପାଇଁ ଆବେଦନ ପାଇଁ ଆପଣମାନଙ୍କର ତାରିଖ ସୀମା ଏଇଠାରେ ଦେଖିପାରୁଥିବେ, 4/5/2025 ଠାରୁ, ଅର୍ଥାତ୍ ଆଜିଠାରୁ ଆପଣମାନେ ଆପ୍ଲାଏ କରିବେ। 10/5/2025 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁ ଆପଣମାନଙ୍କର ଯେଉଁ ରହିଛି ଗଜପତି ଜିଲ୍ଲାର କେଉଁ କେଉଁ ଥାନାରେ କେତେ ପୋଷ୍ଟ ଅଛି, ପୁରୁଷ କେତେ, ମହିଳା କେତେ, ଟୋଟାଲ୍ ଆପଣ ଏଇଠାରେ ଦେଖିପାରୁଥିବେ। ତ ଆପଣଙ୍କର ଟୋଟାଲ୍ 144 ଗୋଟି ପୋଷ୍ଟ ରହିଛି। ଏଇଭଳି ଭାବେ ସେକେଣ୍ଡ ଫେଜ୍ରେ ସବୁ ଜିଲ୍ଲାରେ ଆପ୍ଲାଏ ଆସିବ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯାଉଛି କି କେଉଁ ଜିଲ୍ଲାରେ ଆସୁଛି ବୋଲି। ଯଦି ଆପଣଙ୍କ ଜିଲ୍ଲାରେ ଆପଣମାନଙ୍କ ରିଲେଟିଭ୍ କିମ୍ବା ଆପଣମାନଙ୍କର କୌଣସି ଡକୁମେଣ୍ଟ ଦେବାରେ ଭୁଲ ଅଛି, ତ ଆପଣମାନେ ନିଶ୍ଚିତ ଭାବେ ଆଉ ଥରେ ଆପ୍ଲାଏ କରିନେବେ। ତ ସବୁ ଜିଲ୍ଲାରେ ଆପଣମାନଙ୍କ ଆସୁଛି, ସବୁ ଜିଲ୍ଲା ଅନୁସାରେ ଆପଣଙ୍କୁ ଆପ୍ଲାଏ ହେଉଛି। ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବେ, ସେଇ ଅନୁସାରେ ଆପଣ ଜାଣିପାରିବେ।